ଉପନିର୍ବାଚନ ପାଇଁ ଭୋଟ ଦେଉଛନ୍ତି ତିର୍ତ୍ତୋଲବାସୀ। ସକାଳ 7ଟାରୁ କୋଭିଡ ଗାଇଡଲାଇନରେ ମତଦାନ ଆରମ୍ଭ। ବୁଥରେ ଭୋଟରଙ୍କୁ କରାଯାଉଛି ସାନିଟାଇଜ, ଦିଆଯାଉଛି ମାସ୍କ ଏବଂ ଗ୍ଲୋଭ୍ସ। ଭୋଟିଂ ପାଇଁ ପ୍ରବଳ ଉତ୍ସାହ। ଉପନିର୍ବାଚନ ପାଇଁ ଭୋଟ ଦେଉଛି ବାଲେଶ୍ୱର। କରୋନା ପାଇଁ ପ୍ରତି ଭୋଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ମତଦାନ କେନ୍ଦ୍ରରେ ଚାଲିଛି ଭିଡ଼। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 94ଟି ଆସନରେ ହେଉଛି ଭୋଟ। ମତଦାନ ପାଇଁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ। ହେଭିୱେଟ୍ ତେଜସ୍ୱୀ, ତେଜପ୍ରତାପଙ୍କ ସମେତ 1464 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ।